ଏବଂ ନଜର ପକାଇବା କିଛି ତଥ୍ୟ ଉପରେ। ଇଏ ତଥ୍ୟ ଯେତେବେଳେ ଇଏ ଯୁଦ୍ଧାସ୍ତ୍ର ବାବଦରେ ଆଲୋଚନା କରାଯାଉଛି, ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଯୁଦ୍ଧଭୂମିରେ ଚୀନ ଯୁଦ୍ଧାସ୍ତ୍ରର ବାସ୍ତବ ପରୀକ୍ଷଣ କରାଯାଇଛି। Jet, missile, air defence system, radar ବେଜିଂରୁ ଆଣିଛି ପାକିସ୍ତାନ। JF-17, J-10C, HQ-9B air defence system ଇଏ ସବୁ ଚୀନ ଦେଇଛି ପାକିସ୍ତାନକୁ। PL-15E ଦୂରଗାମୀ ମିସାଇଲ, SH-15 tank ଇଏ ଆଣିଛି ପାକିସ୍ତାନ ଚୀନ ଠାରୁ। ବୁଡ଼ା ଜାହାଜ, ଦ୍ରୁତଗାମୀ କ୍ଷୁଦ୍ର ନୌସେନା ଜାହାଜ, ୱାକି ଟକି ଇଏ ସବୁ ଚୀନ ଦେଇଛି ପାକିସ୍ତାନକୁ। ଆଉ ଭାରତ ସହିତ ଯୁଦ୍ଧରେ ଚୀନ ଯୁଦ୍ଧାସ୍ତ୍ରର ବାସ୍ତବ ପରୀକ୍ଷା କରାଯାଇଛି। ଅର୍ଥାତ୍ ପାକିସ୍ତାନ JF-17, J-10C ଯୁଦ୍ଧ ବିମାନରେ ଆକ୍ରମଣ କରିଛି ଏବଂ ଏହା ପାକିସ୍ତାନକୁ ଚୀନ ଦେଇଛି। ରାଫେଲ ଏବଂ ସୁଖୋଇ ଯୁଦ୍ଧ ବିମାନକୁ ଖସାଇଥିବା ପାକ୍ ଦାବି କରୁଛି, ଯେଉଁ କଥାକୁ ଭାରତର ସୈନ୍ୟ ଖଣ୍ଡନ କରୁଛନ୍ତି। ଭାରତୀୟ ସେନା ଏହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, କାରଣ ପାକିସ୍ତାନ ଇଏ ଦାବି କରିଛି। ଅର୍ଥାତ୍ ପାକିସ୍ତାନ କେମିତି ମିଛ କହେ ତା ମଧ୍ୟ ସାରା ବିଶ୍ୱ ଜାଣିଛି। ଏହାରି ଭିତରେ ଚୀନ ଯୁଦ୍ଧାସ୍ତ୍ର ନିର୍ମାଣ କମ୍ପାନୀର ସେୟାରରେ ବୃଦ୍ଧି ଘଟିଥିବା କୁହାଯାଉଛି। ଚୀନ ଏଭିଆଇସି ଚେଙ୍ଗଡୁ ଏୟାରକ୍ରାଫ୍ଟର ସେୟାର ସପ୍ତାହରେ 40% ବଢ଼ିଥିବା ମଧ୍ୟ କୁହାଯାଉଛି। ଏଭିଆଇସି ଚେଙ୍ଗଡୁ ଏୟାରକ୍ରାଫ୍ଟ କମ୍ପାନୀ J-10C ଯୁଦ୍ଧ ବିମାନ ନିର୍ମାଣ କରିଛି ଏବଂ ଯାହା କୁହାଯାଉଛି କି ଯୁଦ୍ଧଭୂମିରେ ଚୀନ ଯୁଦ୍ଧାସ୍ତ୍ରର ବାସ୍ତବ ପରୀକ୍ଷଣ କରାଯାଇଛି। ଯେତେବେଳେ ଭାରତ ପାକିସ୍ତାନ ଲଢ଼େଇ ଉପରେ ସାରା ବିଶ୍ୱ ନଜର ରଖିଥିଲା କି ଏ ଲଢ଼େଇ ଆଗାମୀ ସମୟରେ କେଉଁ ସ୍ତରକୁ ଯାଉଛି, ଅନ୍ୟପଟେ ଭାରତ, ରୁଷ, ଫ୍ରାନ୍ସ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛି। ଭାରତ ରୁଷ ଏବଂ ଫ୍ରାନ୍ସର ଯୁଦ୍ଧାସ୍ତ୍ର ବ୍ୟବହାର କରୁଛି, କିନ୍ତୁ ପାକିସ୍ତାନ ଚୀନର ଯୁଦ୍ଧାସ୍ତ୍ର ବ୍ୟବହାର କରୁଛି। ଏବଂ ପାକିସ୍ତାନ ଯେତେବେଳେ ଚୀନର ଯୁଦ୍ଧାସ୍ତ୍ର ବ୍ୟବହାର କରିଛି, ସେତେବେଳେ ସେ ଯୁଦ୍ଧାସ୍ତ୍ର କିଭଳି ଭାବରେ ଗୋଟେ ପରେ ଗୋଟେ ଫ୍ଲପ୍ ମାରିଛି ତା ମଧ୍ୟ ଦେଖିବାକୁ ମିଳୁଛି। ରାଫେଲ, ସୁଖୋଇରେ ପାକିସ୍ତାନ ଓ ପିଓକେର 9 ଆତଙ୍କୀ କ୍ୟାମ୍ପକୁ ଭାରତ ଧ୍ୱଂସ କରିଛି। ରାଫେଲ ତା ସହିତ ସୁଖୋଇ, ଯାହା ପ୍ରମାଣିତ କରୁଛି ଚୀନର radar, HQ-9B air defence system କେମିତି ଦୁର୍ବଳ, କେମିତି ଫେଲ୍ ମାରିଛି, ଯାହା ଚୀନର ସୁଖ୍ୟାତିକୁ ବ୍ୟାପକ ଭାବରେ କ୍ଷତି ପହଞ୍ଚାଇଥିବା ମଧ୍ୟ କୁହାଯାଉଛି। ଚୀନ ଯେଉଁ କଥା କହୁଥିଲା କିନ୍ତୁ ତା ପୁରା ଉଲ୍ଟା ହୋଇଥିବା ଦେଖିବାକୁ ମିଳୁଛି। ଭାରତ ପାକ୍ ଲଢ଼େଇକୁ ଭିନ୍ନ ଦୃଷ୍ଟିରେ ଯୁଦ୍ଧ ବିଶେଷଜ୍ଞ ଦେଖୁଛନ୍ତି। ଯୁଦ୍ଧ ବିଶେଷଜ୍ଞମାନେ ଏହା କେବଳ ଭାରତ ପାକିସ୍ତାନ ଯୁଦ୍ଧ ନୁହେଁ, ଏହା ହେଉଛି ଯୁଦ୍ଧାସ୍ତ୍ର ବିଶ୍ୱସ୍ତରୀୟ ପ୍ରଚାର ପ୍ରସାର। ପାଶ୍ଚାତ୍ୟ ଦେଶ ଏବଂ ମଧ୍ୟ ଏସିଆ ଦେଶ ଭାରତ ପାକିସ୍ତାନ ଉପରେ ଲଗାତାର ଭାବରେ ନଜର ରଖିଛନ୍ତି। ଅନ୍ୟପଟେ ଚୀନ ଆମେରିକା, ରୁଷକୁ ପଛରେ ପକାଇ ନିଜ ଯୁଦ୍ଧାସ୍ତ୍ରର ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା ମଧ୍ୟ ଚଳାଇଛି। ଚୀନ ଆମେରିକା ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସହିତ ଚୀନ ଭାରତ ଉପରେ ମଧ୍ୟ ନଜର ରଖିଛି। ଅର୍ଥାତ୍ ଭାରତ ଇଏ ଯୁଦ୍ଧଭୂମିରେ କେଉଁ କେଉଁ ଯୁଦ୍ଧ ଅସ୍ତ୍ରକୁ ବ୍ୟବହାର କରୁଛି। ଏଠି ଗୋଟେ କଥା କୁହାଯାଇପାରେ, ଭାରତ ଯେତେବେଳେ ରାଫେଲକୁ ବ୍ୟବହାର କରିଥିଲା ଏବଂ ଏହା କେମିତି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଥିଲା ତାର ଚିତ୍ର ସାମ୍ନାକୁ ଆସିଛି। କିନ୍ତୁ ପାକିସ୍ତାନ ଚୀନର ଯେଉଁ ଯୁଦ୍ଧାସ୍ତ୍ର ବ୍ୟବହାର କରିଛି, ଇଏ ଯୁଦ୍ଧାସ୍ତ୍ର କେମିତି ଫେଲ୍ ମାରିଛି ତା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଯେଉଁ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଉଥିଲା, ଇଏ ଯୁଦ୍ଧାସ୍ତ୍ର ଉପରେ ମଧ୍ୟ ସାରା ବିଶ୍ୱ ନଜର ରଖିଥିଲା। ଏ ସମ୍ପର୍କିତ ଖବର ମଧ୍ୟ ଲଗାତାର ଆମେ ଆପଣଙ୍କ ସାମ୍ନା ରଖିବୁ। କିନ୍ତୁ